ରାଜଧାନୀ ରାଜରାସ୍ତାରେ ମଦ୍ୟପ ଅଟୋ ଚାଳକଙ୍କ ହାଇଡ୍ରାମା। ଅଧ ଘଣ୍ଟାଏ ଧରି ହାଇଡ୍ରାମା କଲେ ମଦ୍ୟପ ଅଟୋ ଚାଳକ। ଅଟୋକୁ ରାସ୍ତାରେ ଓଲଟାଇ ଦେଲେ, ରାସ୍ତାରେ ଯାହାକୁ ପାରିଲେ ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ ବି କଲେ। ୟୁନିଟ୍ 9 କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନାରେ ଏଭଳି ହାଇଡ୍ରାମା ଦେଖିବାକୁ ମିଳିଛି। ଆଉ ଏ ହାଇଡ୍ରାମା ଯୋଗୁଁ ରାମ ମନ୍ଦିର ଛକରୁ ରୂପାଲି ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଥିଲା। ପିସିଆର ଟିମ୍ ମଧ୍ୟ ମଦ୍ୟପ ଅଟୋ ଚାଳକକୁ କାବୁ କରିବାକୁ ନାକେଦମ ହୋଇଥିଲେ। ଦୁଇଟି ପିସିଆର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶେଷରେ ମଦ୍ୟପ ଅଟୋ ଚାଳକଙ୍କୁ କାବୁ କରି ଖାରବେଳ ନଗର ଥାନାରେ ଅଟକ ରଖିଛନ୍ତି। ଇଏ ସେ ଅଟୋ ଚାଳକ, ଆପଣ ଦେଖୁଛନ୍ତି କେମିତି ହାଇ ଡ୍ରାମା କରୁଥିଲେ ମଝି ରାସ୍ତାରେ ଏବଂ ପିସିଆର ଟିମ୍ ମଧ୍ୟ ପହଞ୍ଚି ସେଠାରେ ଅନେକ କସରତ କରିବାକୁ ପଡ଼ିଥିଲା। ଦୁଇଟି ପିସିଆର ଟିମ୍ ସେଥିରେ ଶେଷରେ କବ୍ଜା କରିବାକୁ ମଦୁଆ ଅଟୋ ଚାଳକଙ୍କୁ ସଫଳ ହୋଇଥିଲେ। ରାଜଧାନୀ ରାଜରାସ୍ତାରେ ମଦୁଆ ଅଟୋ ଚାଳକଙ୍କର ଇଏ ହାଇ ଡ୍ରାମା, ଯାହାଫଳରେ ରାସ୍ତାରେ ଗାଡ଼ି ମଟର ଯାତାୟାତ ମଧ୍ୟ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। କେମିତି ଅଟୋକୁ ଓଲଟାଉଥିଲେ ଆପଣ ଦେଖୁଛନ୍ତି, ମଦ ପିଇ ଅଟୋ ଚଲାଉଥିଲେ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଚନ୍ଦନ, ରାଜଧାନୀର ରାଜରାସ୍ତାରେ ମଦୁଆ ଅଟୋ ଚାଳକଙ୍କ ଇଏ ହାଇ ଡ୍ରାମା, ଇଏ କେତେ ସମୟ ଧରି ଡ୍ରାମା ଚାଲିଥିଲା ଏବଂ ପୋଲିସକୁ କେତେ ସମୟ କସରତ କରିବାକୁ ପଡ଼ିଥିଲା ମଦୁଆ ଅଟୋ ଚାଳକକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ କେନ୍ଦ୍ରୀୟ ବିଦ୍ୟାଳୟ 1 ଆଗରେ ହଠାତ୍ ଗୋଟିଏ ଅଟୋ ଚାଳକ ଅଟୋଟିକୁ ଅତି ଦ୍ରୁତ ଗତିରେ ଆଣିବା ସହିତ ବ୍ରେକ୍ ମାରି ଦେଇଥିଲେ ଏବଂ ଅଟୋଟି ପୁରା ଦୁଇ ଗଡା ଦେଇ ରାସ୍ତା ଉପରେ ପଲଟି ଯାଇଥିଲା ଏବଂ ହଠାତ୍ ତା ଭିତରୁ ଅଟୋ ଡ୍ରାଇଭର ବାହାରି ଗାଳି ଗୁଲଜ କରିବା ସହିତ ଗାଡିକୁ ରାସ୍ତାରେ ଯିଏ ଯାଉଥିଲା ତା ଗାଡିକୁ ଅଟକେଇ ଦେଇଥିଲେ ଏବଂ ପୁରା ହାଇ ଡ୍ରାମା କରିଥିଲେ। ପରବର୍ତ୍ତୀ ସମୟରେ ଇଏ ଡ୍ରାଇଭରଙ୍କର ହାଇ ଡ୍ରାମା ଦେଖି ସମସ୍ତେ ତାଜୁବ ହେବା ବେଳେ ନିଜେ ପୁରା ଶକ୍ତିଶାଳୀ ହେଇ ନିଜର ଅଟୋଟିକୁ ପୁଣି ଥରେ ଦୁଇ ଗଡା ଦେଇକି ପୁରା ଛିଡା କରିଦେଇଥିଲେ। ଅର୍ଥାତ୍ ଢୋକେ ମାଲ ମାରିଦେଇ ପୁରା ବାହୁବଳି ରୋଲ ଦେଖେଇଥିଲେ। ଏବଂ
କିନ୍ତୁ ଚନ୍ଦନ, ଯଦି ଅଟୋରେ କେହି ଯାତ୍ରୀ ଥାନ୍ତେ ତାହେଲେ ପରିଣତି କେମିତି ଭୟଙ୍କର ହେଇଥାନ୍ତା ଟିକେ ଚିନ୍ତା କଲେ।
ସେଇ କଥା ତ ଚିନ୍ତା କରାଯାଉଛି ଯେ ମଦ୍ୟପାନ କରି ଅଟୋ ଚାଳକ ଅଟୋ ଚଲେଇବେ ଏବଂ ଯୋଉ ରହିଛି ରାଜଧାନୀରେ ପାସେଞ୍ଜର ମାନଙ୍କୁ ଯଦି ଏଇ ସେବା ଯୋଗେଇ ଦଉଥିବେ, ହଠାତ୍ ଆଉ ଅଟୋ ଆକ୍ସିଡେଣ୍ଟର ସମ୍ମୁଖୀନ ହବ, ତେବେ ମଦ୍ୟପ ଅଟୋ ଚାଳକ ପାଇଁ ଯୋଉମାନେ ଯାତ୍ରୀ ଯାଉଥିବେ ସେମାନଙ୍କର ଅବସ୍ଥା କଣ ହବ? ଇଏ ଘଟଣା, ଇଏ ଚିତ୍ର ଦେଖିକି ଟିକେ ନଜର ପକାନ୍ତୁ। ଆଉ ଅନ୍ତତଃ ପକ୍ଷେ ସାଧାରଣ ଜନତା ବି ଏ କଥା ଚିନ୍ତା କରିବା ଆବଶ୍ୟକତା ଅଛି ଯେ ଏ ମଦ୍ୟପ ଅଟୋ ଚାଳକ ମାନଙ୍କ ପାଇଁ କଣ ଦଣ୍ଡବିଧାନ ହେବା ଆବଶ୍ୟକତା ଅଛି। ଏବଂ ଏଇମାନେ ଏଇଭଳି ଭାବେ ରାଜଧାନୀର ରାଜରାସ୍ତାରେ ଗାଡି ଚଲାଉଛନ୍ତି ଏବଂ ଅନେକ ଲୋକଙ୍କୁ ମରଣ ମୁଖରେ ପକାଉଛନ୍ତି ଏବଂ ରାସ୍ତାରେ ଗାଡିକୁ ସାପ ଭଳି ଚଲେଇବା ସହିତ ଅନ୍ୟ ଯୋଉମାନେ ପଥଚାରୀ ଯାଉଛନ୍ତି, ଯୋଉମାନେ ଚାଳକ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହବା ପାଇଁ ଯୋଉ ରହିଛି ବାଟ କରାଉଛନ୍ତି।
ଚନ୍ଦନ, ଯଦି ଦେଖିବା ପୋଲିସ ଆକ୍ସନ ମଧ୍ୟ ଗ୍ରହଣ କରୁଛି, ବେଳେବେଳେ ଏ ସବୁ ତାଙ୍କର ଅପରେସନ ଜାରି ରହିଛି ଯେ ମଦୁଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ, କିନ୍ତୁ ତଥାପି ସୁଧାର ଆସିପାରୁନି ବର୍ତ୍ତମାନ ପର୍ଯ୍ୟନ୍ତ ବି।
ତେଣୁ ଏଇଭଳି ଭାବେ କିଛି ମଦ୍ୟପ ଅଛନ୍ତି ଯୋଉମାନଙ୍କୁ ବାରମ୍ବାର ସୁଧାରିବା ପାଇଁ ଚେଷ୍ଟା କଲେ ମଧ୍ୟ ପୋଲିସ ପକ୍ଷରୁ ହଉ, ଯଦି ଆମେ ଦେଖିବା ଯେ ଟ୍ରାନ୍ସପୋର୍ଟ ଅଥରିଟିଙ୍କ ପକ୍ଷରୁ ହଉ, ସେମାନେ ସୁଧୁରୁ ନାହାନ୍ତି। ଏଇଭଳି ଭାବେ ମଦ୍ୟପ ଚାଳକ ସେମାନଙ୍କର କାରନାମା, ସେମାନଙ୍କର ଉତ୍ପାତ ରାସ୍ତା ଉପରେ ଦେଖାଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ କଠୋର ଦଣ୍ଡବିଧାନର ଆବଶ୍ୟକତା ରହିଛି। ଯେମିତିକି ସେମାନଙ୍କର ଲାଇସେନ୍ସ ରଦ୍ଦ, ଗାଡି ଜବତ ଏବଂ ସେମାନଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିବା, ଏଇଭଳି କରିବା ପରେ ହିଁ ସେମାନେ ସୁଧୁରିବେ। ନଚେତ ଦେଖନ୍ତୁ, ଆଜି ଅଧ ଘଣ୍ଟାଏ ପାଇଁ ପୁରା ମଦ୍ୟପାନ କରିବା ସହିତ ଯୋଉମାନେ ବି ରାସ୍ତାରେ ଯାଉଥିଲେ କାହାକୁ ବି ଛାଡି ନଥିଲେ, ସମସ୍ତଙ୍କୁ ଗାଳି ଗୁଲଜ କରିବା ସହିତ ସମସ୍ତଙ୍କ ଗାଡିକୁ ଅଟକେଇଥିଲେ।
ନିଶ୍ଚିତ ଭାବରେ ଇଏ ପୁରା ମୁଖ୍ୟ ରାସ୍ତାରେ ଏମିତି ଏକ ହାଇ ଡ୍ରାମା, ଯାହା ବିରୁଦ୍ଧରେ କି କଠୋର କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଚନ୍ଦନ। ତେବେ ଦର୍ଶକ ବନ୍ଧୁ, ଆପଣ ଇଏ ହାଇ ଡ୍ରାମା ଦେଖୁଥିଲେ ମଦ୍ୟପ ଅଟୋ ଚାଳକଙ୍କର। ସେ ସମୟରେ ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀ କଣ ପ୍ରତିକ୍ରିୟା ରଖିଛନ୍ତି ଟିକେ ଶୁଣିନେବା।
କଣ ହେଲା ଏଠି? ସ୍କୁଲ ପିଲା ନେଇକି ଆଇଲୁ।
ସେ ସେତେବେଳେ ମଦ ଖାଇକି ପୁରା ଚୁଟ୍ ହେଲା। ସେ ତିନି ଘେରା ସ୍କୁଲ ବୁଲିଗଲାଣି। ମୁଁ ସ୍କୁଲ ପିଲା ଭିତରକୁ ଆଣିବି ବୋଲିକି ମୁଁ ଆଉ ଯାଇପାରିଲି ୟା ଇଏ ଦେଖି, କାରଣ ମୋର ଗାଡ଼ି ଥୁଆ ହେଇଛି ନା, ସେ ସକାଶେ ଯାଇପାରିଲି। ତାକୁ ବାଡ଼େଇବାକୁ ଉଠିଲି, କିନ୍ତୁ ପୁଲିସ ଫୋନ କଲି। ମଦ ଖାଇଦେଲା, ପାଉଡର ଖାଇଦେଲା, ପୁରା ନିଶାରେ ଥିଲା। ତାକୁ କିଛି ଆମେ କହିବି ପାଇଲି, କଣ କହିବି? ଏଇମାନଙ୍କୁ ଟିକେ ଇଏ କରିବାକୁ ଆଉ ସାବାଡ଼ କରିବାକୁ ଆଉ।
ଆଚ୍ଛା, ଏଇ ଅଟୋଟା ତାର?
ହଁ, ଏ ଅଟୋଟା ତାର।
ଆଣିଲା ପରେ କଣ କଲା ସେଇଠି ଠିଆ ହେଇକି?
ଏଇଠି ନିଶା ଖାଇକି ଚାରି ଘେରା ବୁଲେଇଲା। ଆଉ ଚାରି ଘେରା ବୁଲେଇଲା ଭିତରେ ଆମେ କେମିତି ଛୋଟ ଛୋଟ ପିଲାଙ୍କୁ ଛାଡ଼ିକି ଆଉ ପିଲା ଆଣିବାକୁ ଯିବୁ ଭିତରୁ? ସେଇ ସକାଶେ ଆମେ ଭୟରେ ଏଇଠି ଠିଆ ହେଲୁ।